ତ ଫ୍ରେଣ୍ଡସ୍, ମୁଁ ଏଠି ପୁରୀ ଛାଣୁଛି। ଆଜି ଲଞ୍ଚରେ ମୁଁ ପୁରୀ ନେବି। ଆଉ ଆଜି ବିଶେଷ କିଛି ମୁଁ ରୋଷେଇ କରିବିନି, କାହିଁକିନା PTM ଅଛି। ତ ଝିଅ ସ୍କୁଲ ଯିବନି, ଝିଅ ଘରେ ରହିଯିବ ମାମୁଁ ଘରେ। ଆଉ ମୁଁ ଭାତ ସେଥିପାଇଁ ରୋଷେଇ କରୁନି। ୟାକୁ ହିଁ ମୁଁ ଲଞ୍ଚରେ ନେଇଯିବି ଆଉ ବ୍ରେକଫାଷ୍ଟରେ ବି ଖାଇଦେବୁ। ତ ଏଠି ମୋର ପୁରୀ ହେଇଗଲାଣି ଆଉ ବୁଟ ତରକାରୀ, କାବୁଲି ବୁଟ ତରକାରୀ କରିଥିଲି। ତ ଏବେ ହେଇଗଲାଣି। ମୁଁ ଝିଅ ପାଇଁ ନେଇଯିବି ବ୍ରେକଫାଷ୍ଟ, ତାକୁ ଖାଇବାକୁ ଦେବି। ସେ ଖାଇସାରିଲେ ଆମେ ସ୍କୁଲ ଯିବୁ। Friends, good morning, welcome to my channel. ତ ମୁଁ ପୁରା ରେଡ଼ି ହେଇଯାଇଛି। ଆଜି PTM ଅଛି ଆଉ PTMରେ ଶାଢ଼ୀ କମ୍ପଲସରି ଆମର। ତ ଶାଢ଼ୀ ପିନ୍ଧିକି ରେଡ଼ି। ଝିଅ ବି ଏଇଠି ରେଡ଼ି ହେଇଯାଇଛି। ତାକୁ ଘରେ ଛାଡ଼ିଦେବି ତା ମାମୁଁ ଘରେ, ଆଉ ତାପରେ ମୁଁ ଯିବି। ଫ୍ରେଣ୍ଡସ୍, ମୁଁ ଏବେ ଟାଇମ୍ ହେଇଗଲାଣି, ମୁଁ ଆସୁଛି। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। Bye bye.
Bye bye.
Show friends, ମୁଁ ଏବେ ସ୍କୁଲରେ ଆଉ PTM ପାଇଁ ଆମେ ରେଡ଼ି ହେଇଗଲୁଣୁ। ପ୍ୟାରେଣ୍ଟସ୍ ଆସିନାହାନ୍ତି, ପ୍ୟାରେଣ୍ଟସ୍ ଆସିଲେ ମିଟିଂ ଷ୍ଟାର୍ଟ ହେବ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ 1:10 ହେଲାଣି ଆଉ ଆମର PTM over ହେଇଗଲାଣି। ଆଉ ଦେଖନ୍ତୁ, ବାହାରେ ବହୁତ ଜୋରେ ଖରା। ଏତେ ଦିନ ବର୍ଷା ଲାଗି ରହିଥିଲା ଆଉ ଏବେ ଲାଷ୍ଟ 2-3 ଡେଜ୍ରେ ବହୁତ ଖରା ହେଉଛି ଆଉ ଗରମ ବି ବହୁତ ଜୋରେ ଲାଗୁଛି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ 5ଟା 10 ହେଇଛି ଆଉ ବାହାରେ ବହୁତ ଜୋରେ ହଠାତ୍ ବର୍ଷା ଆସିଲା। ବହୁତ ଜୋରେ ପବନ ହେଇକି ବର୍ଷା ହେଉଛି ଆଉ ଖରା ଦିନ ସାରା ଥିଲା, ବହୁତ ଗରମ ଲାଗୁଥିଲା। ମୁଁ ମଝିରେ ଦେଖେଇଥିଲି ସ୍କୁଲରେ ଥିଲା ଟାଇମ୍ରେ। ଆଉ ଏବେ ବର୍ଷା ଜୋରସେ ହେଉଛି। କାଲି ବି ଠିକ୍ ଏଇ ଟାଇମ୍ରେ ବର୍ଷା ହେଇଥିଲା। ମୋତେ ଥଣ୍ଡା ହେଇଥିଲା, ତାପରେ ଏବେ ଝିଅକୁ ବି ଥଣ୍ଡା ହେଇଯାଇଛି ଜୋରସେ। ଆଉ ସେଥିପାଇଁ ମୁଁ ତା ପାଇଁ ଏଠି ଅଦା ଆଉ ତୁଳସୀ ପତ୍ର ତାକୁ ଛେଚିକି ତା'ର ରସଟା ବାହାର କରିବି ଆଉ ସେଥିରେ ମହୁ ଆଡ଼୍ କରିଦେବି। ତାକୁ ମିକ୍ସ କରିକି ମୁଁ ଝିଅକୁ ସେଇଟା ଦେଉଛି ଏଠି ପିଇବା ପାଇଁ। ଏଠି ଯେଉଁ ଅଦା ଆଉ ତୁଳସୀ ପତ୍ରରୁ ରସ କାଢ଼ିଥିଲି, ତାକୁ ମୁଁ ଫୋପାଡ଼ିନି, ୱେଷ୍ଟ କରିନି ତାକୁ। ଆକୁ ରଖିଛି ମୁଁ, ଏଥିରେ କାଢ଼ା ବନେଇକି ପିଇବି। ପାଣି ଗରମ ହେଇଯାଇଛି ଆଉ ସେଇଥିରେ ମୁଁ ତୁଳସୀ ପତ୍ର, ଅଦା ପକେଇଛି, ତାପରେ ତେଜପତ୍ର 2ଟା ପକେଇଛି। ତାପରେ ମୁଁ ସେଥିରେ ଡାଲଚିନି ଆଉ ବ୍ଲାକ୍ ପେପର୍ ପାଉଡ଼ର ପକେଇଛି। ଏଥିରେ ମିଶ୍ରି ବି ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ମିଶ୍ରି ନଥିଲା ତ ମୁଁ ପକେଇନି। ତ ଏଠି କାଢ଼ା ହେଇଗଲା। ମୁଁ ଝିଅ ପାଇଁ ଅଳ୍ପ ଟିକେ କାଢ଼ି ଦେଇଛି, ସେ ପିଇବ। ଆଉ ମୁଁ ମୋ କାଢ଼ାରେ ଟିକେ ଚା ପତି ପକେଇ ଦେଇଛି। ମୋତେ ସେମିତି ଟିକେ ଭଲ ଲାଗେନି, ତ ଆଉ ଚାହା ପିଇବିନି, ଏଇ ଗୋଟେ ଥର ପିଇବି ଆଜି। ସୋ ଫ୍ରେଣ୍ଡ, ମୁଁ ଏବେ କାଢ଼ା କମ୍ ଟିଟା ପିଇ ନେବି, କାହିଁକିନା ଟ୍ୟୁସନ୍ ଟାଇମ୍ ହେଇଗଲାଣି। ମୋତେ ବି ଥଣ୍ଡାଟା ଛାଡ଼ିନି, ପୁଣି ଆଜି ଝିଅକୁ ଥଣ୍ଡା। ତ ମୁଁ ଟିକେ ଚା ପକେଇକି ତାକୁ କରିଦେଲି, ବାକି ଝିଅକୁ ସେଇ କାଢ଼ାଟା ହିଁ ଦେଇଛି, ସେ ସେଇଟା ହିଁ ପିଉଛି। ତ ମୁଁ ଏଇଟା ପିଇ ସାରି ଟ୍ୟୁସନ୍ ପିଲା ବି ଆସିବେ। ଯେମିତିକି ବର୍ଷା ହେଉଛି ତ ଆସିନାହାନ୍ତି, ଟାଇମ୍ ହେଇଗଲାଣି। ଟିକେ ଟିକେ ବର୍ଷା ଛାଡ଼ିଲାଣି ତ ସେ ଆସିଯିବେ। ସୋ ମୁଁ ପିଇ ସାରି ଚାହାଟା ଆପଣଙ୍କ ସହିତ ଦେଖାହେଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 10:30 ହେଇଗଲାଣି ଆଉ ଝିଅ ଶୋଇପଡ଼ିଲାଣି। ତାକୁ ଭଲ ଲାଗୁନଥିଲା, ଥଣ୍ଡା ଜୋର ହେଇଯାଇଛି। ତ ତାକୁ ଖୁଆଇକି ମୁଁ ମେଡ଼ିସିନ ଦେଇକି ଶୁଆଇ ଦେଇଛି। ଦେଖନ୍ତୁ, ଏଠି ସେ ଶୋଇଛି। ତ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଟିକେ ବି ଭଲ ଲାଗୁଛି ମୋର ବ୍ଲଗ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye, good night.